ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଭୂଗୋଳ ବହିରେ ଥିବା ସପ୍ତମ ଅଧ୍ୟାୟର ସେକେଣ୍ଡ ଚାପ୍ଟର ଭାରତ ଜଳବାୟୁ, ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ ଓ ଏହାର ସଂରକ୍ଷଣ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କରିଦେଲା, କେଉଁ ବାୟୁ ଦ୍ୱାରା ଭାରତରେ ବୃଷ୍ଟିପାତ ହୋଇଥାଏ ଏବଂ ଏହା କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ପିଲାମାନେ, ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ମୌସୁମୀ ବାୟୁ ଦ୍ୱାରା ଭାରତର ବୃଷ୍ଟିପାତ ହୋଇଥାଏ। ଓକେ, ପଏଣ୍ଟ ନମ୍ବର 2, ମୌସୁମୀ ବୃଷ୍ଟିପାତ ଉପରେ ଭାରତର କୃଷି ଅର୍ଥନୀତି ବିଶେଷ ଭାବରେ ନିର୍ଭର କରୁଥିବାରୁ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଦେନ୍ ପିଲାମାନେ, ଖରେ କ୍ୱେଶ୍ଚନ୍ ଦେଲା, ଭାରତରେ ଅନୁଭୂତ ଋତୁଗୁଡ଼ିକର ନାମ ଲେଖ। ଉତ୍ତର, ଭାରତର ଅନୁଭୂତ ଚାରୋଟି ମୁଖ୍ୟ ଋତୁ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ ଏବଂ ଶୀତ ଋତୁ। ଓକେ, ଦେନ୍ ଗରେ ଦେଲା, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଉତ୍ତର, ମଣିଷର ବିନା ସାହାଯ୍ୟରେ ଆପେ ଆପେ ବଢ଼ୁଥିବା ଘାସ, ବୁଦା ଓ ଗଛଲତାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଓକେ, ଦେନ୍ ଦେଖିବା ଘରେ ପ୍ରଶ୍ନ ଦେଲା ଆମ ପାଇଁ, ଭାରତରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଉତ୍ତର, ଭାରତରେ ଦେଖାଯାଉଥିବା ପ୍ରାକୃତିକ ଉଦ୍ଭିଦଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଓକେ, ଆଉ ଗୋଟେ ହେଉଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବା ମୌସୁମୀ ଅରଣ୍ୟ, ଦେନ୍ କଣ୍ଟାବୁଦା ଜଙ୍ଗଲ, ଆଉ ଗୋଟେ ହେଉଛି ପାର୍ବତ୍ୟ ଅରଣ୍ୟ ଏବଂ ହେନ୍ତାଳ ବଣ ବା ଜୁଆରିଆ ଅରଣ୍ୟ। ଓକେ, ଦେନ୍ ଯିବା ଆମେ ଉଁକୁ, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ମଧ୍ୟରେ କି ପାର୍ଥକ୍ୟ ରହିଛି? ଉତ୍ତର, ପ୍ରଥମେ ଲେଖିବା ଆମେ ଚିରହରିତ ଅରଣ୍ୟ। ପଏଣ୍ଟ ନମ୍ବର 1, ଅତ୍ୟଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଚିରହରିତ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 2, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଉଥିବାରୁ ଅରଣ୍ୟରେ ସବୁଜିମା ସର୍ବଦା ରହିଥାଏ। ପଏଣ୍ଟ ନମ୍ବର 3, ମେହେଗାନି, ଏବୋନି, ରୋଜଉଡ୍ ଆଦି ଏହି ଅରଣ୍ୟର ପ୍ରଧାନ ବୃକ୍ଷ ଅଟେ। ଓକେ, ଦେନ୍ ଆମେ ଲେଖିବା ପର୍ଣ୍ଣମୋଚୀ ଅରଣ୍ୟ। ପଏଣ୍ଟ ନମ୍ବର 1, ମଧ୍ୟମ ଧରଣର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ପଏଣ୍ଟ ନମ୍ବର 2, ଏହି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି। ଦେନ୍ ଦେଖିବା ଚ, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟକୁ ଚିରହରିତ ଅରଣ୍ୟ କୁହାଯାଏ କାହିଁକି? ଉତ୍ତର, କ୍ରାନ୍ତୀୟ ବୃଷ୍ଟି ଅରଣ୍ୟର ବୃକ୍ଷଗୁଡ଼ିକ ବର୍ଷର ଭିନ୍ନ ଭିନ୍ନ ସମୟରେ ପତ୍ରଝଡ଼ା ଦେଇଥାନ୍ତି, ଫଳରେ ଅରଣ୍ୟ ଚିର ସବୁଜିମା ଭରି ରହିଥାଏ। ତେଣୁ ଏହାକୁ ଚିରହରିତ ଅରଣ୍ୟ କୁହାଯାଏ। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କରିଦେଲା, ପୃଥିବୀର ସର୍ବାଧିକ ବୃଷ୍ଟିପାତ ପାଉଥିବା ସ୍ଥାନ। ଅପସନ୍ ଦେଲା ମୁମ୍ବାଇ, ଜୈସଲମେର ଏବଂ ମାଉସିନରାମ। ତ ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେଇଯିବ ମାଉସିନରାମ। ଓକେ, ଦେନ୍ ଖରେ ଦେଖିବା, ମେହୋଗାନି ଓ ରୋଜଉଡ୍ ବୃକ୍ଷ ଦେଖାଯାଉଥିବା ଅରଣ୍ୟ। ତ ଅପସନ୍ ଦେଇଛି ଆମର ହେନ୍ତାଳ ବଣ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଆଉ କ୍ରାନ୍ତୀୟ ଚିରହରିତ ଅରଣ୍ୟ। ତ ଆମର ମେହୋଗାନି ଆଉ ରୋଜଉଡ୍ ବୃକ୍ଷ ଦେଖାଯାଏ କେଉଁଠି ନା ଆମର କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ଦେଖାଯାଏ। ଓକେ, ଦେନ୍ ଦେଖିବା ଗ, ହେନ୍ତାଳ ବଣ ବଢ଼ିବା ପାଇଁ ଆବଶ୍ୟକ। ତ ହେନ୍ତାଳ ବଣ ବଢ଼ିବା ପାଇଁ କ'ଣ ଆବଶ୍ୟକ ଅଟେ? ଅପସନ୍ ଦେଇଛି ଏଠି ଲୁଣି ଜଳ, ମଧୁର ଜଳ ଏବଂ ଅପରିଷ୍କାର ଜଳ। ତ ହେନ୍ତାଳ ବଣ ବଢ଼ିବା ପାଇଁ ଲୁଣି ଜଳ ଆବଶ୍ୟକ ଅଟେ। ଦେନ୍ ଦେଖିବା ଘ, ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି। ତ କେଉଁଠି ଦେଖାଯାଆନ୍ତି? ଅପସନ୍ ଦେଇଛି ଆମକୁ ଗିର୍ ଅରଣ୍ୟ, ହିମାଳୟ ଅଞ୍ଚଳ, ଆଉ ଗୋଟେ ଦେଇଛି ଉପଦ୍ୱୀପ ଅଞ୍ଚଳ। ତ ହିମାଳୟ ଅଞ୍ଚଳରେ ବନ୍ୟ ଛେଳି ଓ ବରଫ ଚିତାବାଘ ଦେଖାଯାଆନ୍ତି। ଓକେ, ଦେନ୍ ଉଁରେ ଦେଲା, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ସମୟରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁର ପ୍ରଭାବ। ତ ଏଇ ଯେଉଁ ବାୟୁର ପ୍ରବାହ କେଉଁଠି କେମିତି ହେଇଥାଏ ନା ଆମକୁ ଅପସନ୍ ଦେଇଛି ସମୁଦ୍ରରୁ ସ୍ଥଳଭାଗକୁ କିମ୍ବା ସ୍ଥଳଭାଗରୁ ସମୁଦ୍ରକୁ ନା ଆମକୁ ମାଳଭୂମିରୁ ସମତଳ ଅଞ୍ଚଳକୁ। ତ କେଉଁଟା ପିଲାମାନେ ଏଠି ଆନ୍ସର୍ ହେବ? ତ ଆମର ଏଠି ଆନ୍ସର୍ ଫାଷ୍ଟ ହେଇଯିବ ଯେ ସମୁଦ୍ରରୁ ସ୍ଥଳଭାଗକୁ। ଓକେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ହିଁ ପ୍ରବାହ ହୋଇଥାଏ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ଗ୍ରୀଷ୍ମ କାଳରେ ଉତ୍ତର ପଶ୍ଚିମ ଭାରତରେ ବହୁଥିବା ଉଷ୍ଣ ଓ ଶୁଷ୍କ ବାୟୁକୁ ଡ୍ୟାସ୍ କୁହାଯାଏ। ତ ଏହାର ଉତ୍ତର ହେଇଯିବ ଲୁ। ଓକେ, ଦେନ୍ ଦେଖିବା ଖ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ ଉପକୂଳରେ ଡ୍ୟାସ୍ ଋତୁରେ ଅଧିକ ବୃଷ୍ଟିପାତ ହୋଇଥାଏ। ଉତ୍ତର ହେଇଯିବ ଶୀତ ଋତୁ। ଓକେ, ଦେନ୍ ଗରେ ଦେଲା ଗୁଜୁରାଟର ଡ୍ୟାସ୍ ଜଙ୍ଗଲ ଡ୍ୟାସ୍ ପ୍ରାଣୀର ବାସସ୍ଥଳୀ। ତ ଗୁଜୁରାଟର ପିଲାମାନେ ଗିର୍ ଜଙ୍ଗଲ ଏସିଆ ସିଂହର ବାସସ୍ଥଳୀ ଅଟେ। ଓକେ, ଦେନ୍ ଦେଖିବା ଘ, ହେନ୍ତାଳ ବଣର ଡ୍ୟାସ୍ ମୁଖ୍ୟ ପ୍ରଜାତିର ବୃକ୍ଷ। ତ ଏଠି ପିଲାମାନେ ଉତ୍ତର ହେଇଯିବ ହେନ୍ତାଳ ବୃକ୍ଷ। ଓକେ, ରେ ଦେଲା ମୌସୁମୀ ଅରଣ୍ୟ ଭାବେ ଡ୍ୟାସ୍କୁ କୁହାଯାଏ। ଉତ୍ତର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।